କୋଳରେ 5 ଦିନର ଶିଶୁକନ୍ୟା, ଆଗରୁ ପୁଅଟିଏ ଅଛି, ହେଲେ ପରିବାର ପୋଷିବାକୁ ସ୍ୱାମୀ ନାହାନ୍ତି। ତେଣୁ ଗୀତା ଅନ୍ୟ ହାତକୁ ଟେକି ଦେଇଛି ନିଜର ଶିଶୁକନ୍ୟାକୁ। ଗୀତାର କାହାଣୀ ଖୁବ୍ ହୃଦୟ ବିଦାରକ। ନୀଳଗିରି ବ୍ଲକ ପିଠାୟତା ପଞ୍ଚାୟତ ଟାଙ୍ଗଣା ଗାଁ ପିଟୁ ସିଂଙ୍କ ପୁଅ ଗଣେଶଙ୍କୁ ବାହା ହୋଇଥିଲେ ଗୀତା। ଗରଡିହି ପଞ୍ଚାୟତ କୁଞ୍ଚିବଣିଆ ଗାଁର ଘନ ସିଂଙ୍କ ଝିଅ ଗୀତା ସିଂ ପ୍ରେମ ବିବାହ କରିଥିଲେ। ବାପା ମା ବିରୋଧ କରିବା ପରେ ମଧ୍ୟ ବାହା ହୋଇଥିଲେ ଗୀତା। ବିବାହ ପରେ ସବୁ ଠିକ୍ ହୋଇଯିବ ବୋଲି ଭାବିଥିଲେ ଗୀତା। ତେବେ କିଏ ଜାଣିଥିଲା ସ୍ୱାମୀ ତାଙ୍କୁ ପ୍ରତାରିତ କରିବ ବୋଲି। ପୁଅଟିଏ ଜନ୍ମ ହେବା ପରେ ଗୀତା ଜାଣିବାକୁ ପାଇଥିଲେ କି ସ୍ୱାମୀ ଆହୁରି 3 ଜଣଙ୍କୁ ବିବାହ କରିଛନ୍ତି। ଏହି କାରଣକୁ ନେଇ ବାରମ୍ବାର ଝଗଡ଼ା ଲାଗି ରହିବାରୁ ସ୍ୱାମୀକୁ ଛାଡ଼ିଦେଇ ବାପ ଘରେ ମୁଣ୍ଡ ଗୁଞ୍ଜିଥିଲେ ଗୀତା। ଆଉ ଏବେ ଏକ ଶିଶୁ କନ୍ୟାକୁ ଜନ୍ମ ଦେବାରୁ ଉପୁଜିଛି ସମସ୍ୟା। ବାପ ଘର ଲୋକ ଏହାକୁ ପାପ ବୋଲି କହିଥିଲେ। ଶିଶୁ କନ୍ୟାକୁ ଅନ୍ୟ କାହାରିକୁ ନ ଦେଲେ ଘରକୁ ପୂରାଇ ଦେବେ ନାହିଁ ବୋଲି ଧମକ ଦେଇଥିଲେ। ତେଣୁ ପେଟର ଜ୍ୱାଳାରେ ପୁଅଟିର ଭବିଷ୍ୟତକୁ ଆଖି ଆଗରେ ରଖି ଅନିଚ୍ଛା ସତ୍ତ୍ୱେ ଗୀତା ଅନ୍ୟ ଜଣଙ୍କ ହାତରେ ଶିଶୁ କନ୍ୟାକୁ ଦାନ କରିଦେଇଛନ୍ତି। ଭିଣୋଇ ରଞ୍ଜିତ ସିଂଙ୍କର କୌଣସି ପିଲା ନଥିବାରୁ ଶିଶୁ କନ୍ୟାକୁ ଆପଣେଇ ନେଇଛନ୍ତି।
ହଇରାଣ ହେଉଛି ବୋଲି ଛୁଆଟା।
କାହିଁକି ହଇରାଣ ହେଉଛ?
ମୋ ସ୍ୱାମୀ ଖର୍ଚ୍ଚ ପତ୍ର ବି ବୁଝିଲାନି, ପ୍ରେଗନେଣ୍ଟ କରିକି ଛାଡ଼ିଦେଲେ।
ତୁମର ଆଉ କ'ଣ ଛୁଆ ଅଛନ୍ତି?
ପୁଅ ଛୁଆ ଅଛନ୍ତି।
ଛୁଆଟାକୁ ନେଇ ବାପ ଛୁଆଟାକୁ ନେଇ ତ ବାପ ଘରକୁ ଯାଇଥିଲ, କ'ଣ କହିଲେ ବାପ ଘର ଲୋକ, କ'ଣ କହିଲେ?
ଏଇ ଛୁଆଟାକୁ ଯେଠି ହେଲେ ଗୋଟେଇ ଦେ, ଦେଇକି ଛୁଆଟାକୁ ତୋର ନବ।
ମୋ ଶାଳୀର ଛୁଆଟା ସେ ମାନେ ହଇରାଣ ହେଉଛି ବୋଲିକି ମୁଁ ସେଥିପାଇଁ ନେଇ ଆସିଲି। ଆଉ ଶାଳୀଟା ଗୋଟେ ହଇରାଣ ମୁଁ ଭଲ ଲାଗିବ ନା ମୋତେ।
ତୁମର ଛୁଆ ପିଲା ନାହାନ୍ତି?
ନା, ଆମ ଛୁଆ ପିଲା ନାହାନ୍ତି।
ଛୁଆଟାକୁ ସେ କ'ଣ ବିକ୍ରି କରିଛି କି ନା କ'ଣ?
ବିକିନି, ଶାଳୀଟା ନିଜେ କହିଲା, ଭେଣେଇ ତୁ ଛୁଆଟା ରଖିନେ, ଆଉ ଛୁଆଟା କାହିଁକି ମୁଁ ଫିଙ୍ଗିମି କି ବିକିଦେମି, ଲୋକ ପୁଣି ମୋତେ ଖରାପ ଭାବିବେ। ମୁଁ ସେଥିପାଇଁ କହିଲି କାହିଁକି ବିକିବୁ, କାହିଁ ଆକୁ ତାକୁ ଇଏ କେଉଁଠି ଫୋପାଡ଼ି ଦେବୁ, ମୋତେ ଦେଇଦେ, ମୋର ଛୁଆ ପିଲା ନାହାନ୍ତି।
ବାଲେଶ୍ୱର ନୀଳଗିରିରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।